ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସ୍ପଞ୍ଜି ସୁଜି କେକ୍। ଏହା ଖାଇବାକୁ ବହୁତ ଟେଷ୍ଟ ଆଉ କରିବାକୁ ବହୁତ ଇଜି ଲାଗିଥାଏ। ରେସିପି ପ୍ରସ୍ତୁତି କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପ୍ରଥମେ ଆମେ ସୁଜିକୁ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଇ ଗିନାରେ 2 ଗିନା ସୁଜି ନେଇଛି। 2 ଗିନା ସୁଜିରେ ଗୋଟେ ଗିନାକୁ ଟିକେ କମ୍ କରିକି ଚିନି ନେଇଛି। ଆପଣମାନେ ଟେଷ୍ଟ ଅନୁସାରେ ଆପଣମାନେ ଚିନିର ୟୁଜ୍ କରିପାରିବେ। ଯଦି ଆପଣମାନେ ଚାହିଁଲେ ରାବା ବି ୟୁଜ୍ କରିପାରିବେ କେକ୍ ପାଇଁ। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଆମର ସୁଜି କେକ୍ ସ୍ପଞ୍ଜି ହେଇଥାଏ। ଆପଣମାନଙ୍କୁ ପାଖକୁ ଆଣିକି ଦେଖେଇ ଦେଉଛି। ଦେଖନ୍ତୁ, ଅଳ୍ପ ଟିକେ ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଆକୁ ଅନ୍ୟ ଏକ ଜାଗାରେ କାଢ଼ିଦେବା। କାଢ଼ିକି ଆମେ ବେଟର୍ ପାଇଁ ପ୍ରସ୍ତୁତି କରିବା। ସୁଜିକୁ ବାଉଲ୍ସରେ କାଢ଼ିଦେବା। କାଢ଼ି ସାରିବା ପରେ ଉଷୁମ କ୍ଷୀର ଟିକେ ଏଥିରେ ଆଡ଼୍ କରିଦେବା। ଆମେ ଅଳ୍ପ ଅଳ୍ପ କରିକି ହିଁ କ୍ଷୀର ଏଡ଼୍ କରିବା। ଯଦି ଅଧିକ ଆମେ ପକାଇଦେବା, ତାହେଲେ ବେଟର୍ ଆମର ପାଣିଆ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ଦେଖିକରି ଆମେ କ୍ଷୀରକୁ ଏଡ଼୍ କରିବା। ଆମେ ଏହାକୁ ଭଲିକି ମିକ୍ସ କରିଦେବା। ଏଥିରେ ଆମେ ଭାନିଲା ଏସେନ୍ସ ପକାଇବା। ଆପଣମାନଙ୍କର ଅପସନାଲ୍, ଆପଣମାନଙ୍କୁ ଇଚ୍ଛା ହେଲେ ପକାଇବେ, ନହେଲେ ନ ପକାଇଲେ ବି ଚଳିବ। ଏବେ ଆମେ ତା ଉପରେ ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ଅଧା ଚାମଚ ଖାଇବା ନର୍ମାଲ ସୋଢ଼ା ପକାଇଦେବା। ଆଉ ଟିକେ ଭଲିକି ମିକ୍ସ କରିଦେବା। ଏବେ ଆମେ ତା ଉପରେ ମିଲ୍କ ମେଡ଼୍ 2ରୁ 3 ଚାମଚ ପକାଇଦେବା। ଏହାଦ୍ୱାରା କେକ୍ର ଟେଷ୍ଟ ଅଲଗା ଟିକେ ଲାଗିଥାଏ, ଭଲ ଲାଗିଥାଏ। ଏବେ ଆମେ ତା ଉପରେ ଡ୍ରାଏ ଫ୍ରୁଟ୍ସ ମାନେ ପକାଇଦେବା। ଯେପରିକି ମୁଁ କାଜୁକୁ ଖଣ୍ଡ ଖଣ୍ଡ କରିଦେଇଛି, କାଜୁ, କିଛି ଟୁଟି ଫୁଟି ଆଉ କିସମିସକୁ ପକାଇଦେବା। ପକାଇକି ଆଉ ଟିକେ ମିକ୍ସ କରିଦେବା। ଏବେ ଆମେ କଫି ପାଉଡ଼ର ପକାଇଦେବା। କଫି ପାଉଡ଼ର ପକାଇବା ଦ୍ୱାରା କେକ୍ର କଲର୍ ଆସିଥାଏ। ପକାଇକି ଆମେ ଗୋଟେ ଡାଇରେକ୍ସନରେ ହିଁ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଥିବେ, କେକ୍ର କଲର୍ ବି ଆମର ଚେଞ୍ଜ ହୋଇଗଲାଣି। ଏବେ ଆମେ ତା ଉପରେ 3ରୁ 4 ଚାମଚ ତେଲ ପକାଇକି ଆମେ ଆଉ ଥରେ ଭଲିକି ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲାଣି। ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ଆଜି ଆମେ ଭାତ ରାନ୍ଧିବା। ନର୍ମାଲ ତସଲାରେ ଆମେ କେକ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏହିପରି ଗୋଟେ ତସଲା ନେଇଛି। ସେଥିରେ ଲୁଣ ପକାଇଦେବା। ଲୁଣ ବା ବାଲି ବି ଆପଣମାନେ ପକାଇ ପାରିବେ। ମୁଁ ଏ ଲୁଣ 2-3 ଥର ୟୁଜ୍ କରିସାରିଲିଣି, ସେଥିପାଇଁ ମାଟିଆ ହେଇଯାଇଛି। ଏଥିରେ ଆମେ ଷ୍ଟାଣ୍ଡ ବା ଗିନା ଗୋଟେ ରଖିଦେବା ଆଉ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା ଲୋ ଫ୍ଲେମ୍ରେ।
ଏଇଠି ମୁଁ ନର୍ମାଲ ଟିଫିନ୍ ଗିନା ନେଇଛି। ଏଥିରେ ଆମେ ଅଏଲ୍ ବ୍ରସ୍ ଚାରିକାନି ଅଏଲ୍ ଲଗେଇଦେବା। ଅଏଲ୍ ଲଗେଇଦେବା ଦ୍ୱାରା କେକ୍ ଆମର ଇଜିଲି ବାହାରି ପଡ଼ିଥାଏ। ଏଥିରେ ଆମେ ପ୍ରସ୍ତୁତ କରିଥିବା ବେଟରକୁ ପକାଇଦେବା। ଆପଣମାନେ ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି। ଏବେ ଆମେ ଏଥିରେ କିଛି କେକ୍ ସୁନ୍ଦର ଦେଖାଯିବା ପାଇଁ କିଛି ଟୁଟି ଫୁଟି ଆମେ ପକାଇଦେବା। ଏହାଦ୍ୱାରା କେକ୍ ସୁନ୍ଦର ଦେଖାଯାଇଥାଏ। 10 ମିନିଟ୍ ହେଇଗଲା। ଏବେ ଆମେ କେକ୍କୁ ରଖିଦେବା ଏହା ଭିତରେ। ଗରମ ବି ହେଇସାରିଲାଣି। ଏହାକୁ ଆମେ 45 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ପ୍ରାୟ ଆମର 45 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମର କେକ୍ ପରଫେକ୍ଟ ରେଡ଼ି ହେଇଯାଇଛି। ଆମେ ଏହାକୁ ଚେକ୍ କରିଦେବା, କେକ୍ ଆମର ଭିତରେ ସିଝିଲାଣି କି ନାହିଁ। ମୁଁ ଗୋଟେ ଚାକୁ ମାଧ୍ୟମରେ ଚେକ୍ କରୁଛି, ଆପଣମାନେ ଷ୍ଟିକ୍ ମାଧ୍ୟମରେ ବି କରିପାରିବେ। 15 ମିନିଟ୍ ଆମେ କେକ୍କୁ ଥଣ୍ଡା ହେବାକୁ ଛାଡ଼ିଦେବା। ଛାଡ଼ିଦେବା ପରେ ଆମେ କେକ୍ କାଢ଼ିବା। ଦେଖନ୍ତୁ ମୁଁ କେଉଁ ଟାଇପ୍ର କାଢ଼ୁଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଦେଖିପାରୁଥିବେ, ଆମର ପରଫେକ୍ଟ କେକ୍ ରେଡ଼ି ହେଇଗଲା। ବହୁତ ସ୍ମୁଥ୍ ବି ହେଇଛି।